ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ନୂଆ ବ୍ଲଗକୁ। ତ ସାଙ୍ଗମାନେ, ଆଜି ମୁଁ ଗୋଟେ ଜାଗାକୁ ବାହାରିଛି। 3 ଦିନ ଟ୍ରିପ୍ ଅଛି, ଆମେ ଯିବୁ। ମୋ ସାଙ୍ଗମାନେ କି ମୋର ସାତଟା, ମତେ ମିଶେଇ ସାତ ଜଣ ଆମେ ଯିବୁ। ତ ଗେସ୍ କରନ୍ତୁ ଆମେ କୁଆଡେ ଯିବୁ। ମୁଁ କହିଦଉଛି ମୁଁ କୁଆଡେ ଯାଉଛି। ମୁଁ ଆଜି ଯାଉଛି କୋରାପୁଟ ବୁଲିବାକୁ 3 ଦିନ ଟ୍ରିପ୍ରେ। ତ ଆମେ ସନ୍ଧ୍ୟାବେଳେ ଆମର 7:30ରେ ଅଛି ଆମର ହୀରାକୁଦ ଏକ୍ସପ୍ରେସ୍ ଅଛି। ଆମେ ଭୁବନେଶ୍ୱର ଷ୍ଟେସନରୁ ଯିବୁ କୋରାପୁଟ। ପାଖାପାଖି 500 ପ୍ଲସ୍ ଡିଷ୍ଟାନ୍ସ ହବ। ବାଇକରେ ଯାଇଥିଲେ ବହୁତ ମଜା ହେଇଥାନ୍ତା, କାହିଁକିନା କୋରାପୁଟ ଯଦି ବାଇକରେ ଯିବ, ବାଇକ୍ ମାନେ ଭ୍ୟୁ ଭାଇ ମସ୍ତ ଭ୍ୟୁ। ତ ବାଇକରେ ଘର ଲୋକ ଏତେ ବାଟ ରାଜି ହେଲେନି ଘର ଲୋକ ଛାଡ଼ିବାକୁ। ତ ଆମେ ଟ୍ରେନରେ ଯାଉଛୁ। ଟ୍ରେନରେ ଗଲେ ବି କଷ୍ଟ ବି କମ ପଡ଼ିବ, ତ ସେଫ୍ରେ ବି ଆମେ ଯିବୁ। ଆମର ଆଗରୁ ଅଲରେଡି ଆମେ ବୁକିଂ କରିଦେଇଛୁ, ଟ୍ରେନରେ ଯିବା ପାଇଁ ବୁକିଂ ଫୁକିଂ ହେଇଯାଇଛି। ତାପରେ ଅନଲାଇନରେ ବି ଆମେ ହୋଟେଲ ବୁକିଂ କରିଦେଇଛୁ। ସେଠି ଆମେ ଗୋଟେ ଡରମେଟ୍ରି ରହିବୁ। ତାପରେ ଗାଡି ବି ବୁକିଂ ହେଇସାରିଛି। ସେ ଷ୍ଟେସନକୁ ଗାଡି ଆସିବ, ଆମକୁ ନେଇକି ଯିବ ହୋଟେଲ ଯାଏ। ତ ଚାଲ ଯିବା, ଦେଖିବା କେତେ। ମୁଁ ପୁରା ଟ୍ରିପର ଭିଡିଓ ଦେଖେଇବି। ତ କୋଉଠି କୋଉଠି ଗଲୁ, କେମିତି ଗଲୁ, କୋଉଠି ରହିଲୁ, କଣ କଲୁ, କେତେ ଟଙ୍କା ସବୁ ଖର୍ଚ୍ଚ ହେଲା, ଯିଆ ଆସିବାରେ କେତେ ଟଙ୍କା ଖର୍ଚ୍ଚ ହେଲା, ତାପରେ ବାଟରେ ଯେତେ ସବୁ ସିନେରୀ। କୋରାପୁଟ ଆପଣମାନେ ସବୁ ଦେଖିଥିବେ ତ, କୋରାପୁଟ ଯିଏ ଯାଇଥିବେ କୋରାପୁଟ କି ଭିଡିଓ ଦେଖିଥିବେ ମୋବାଇଲରେ, କେତେ ସିନେରୀ ଭ୍ୟୁ ସବୁ ଆସେ। ମୁଁ ସବୁ ଭ୍ୟୁ ସବୁ ଦେଖେଇବି, ଅପଲୋଡ କରିବି। ତ ପାର୍ଟ ପାର୍ଟ ହିଁ ଭିଡିଓ ଅପଲୋଡ ହବ। ତ ଆପଣମାନେ ଦେଖନ୍ତୁ ଭିଡିଓ। ମୋର ଯୋଉ ଦିଟା ସ୍କୁଲ ସାଙ୍ଗ ଯିବେ, ତା ଦେହରେ ଜଣଙ୍କ ନାଁ ଚନ୍ଦନ, ତାଙ୍କ ଘର ଯାଏ, ତାଙ୍କ ଘର ନୟାପଲ୍ଲୀ। ମୁଁ ନୟାପଲ୍ଲୀ ଯାଇ ଯିବି, ସେଠି ମୋ ବାଇକ୍ ରଖିବି, ସେଇଠୁ ଆମେ ଯିବୁ ଦି ଜଣ ଯାକ। ତ ତାପରେ ଆଉ ବାକି ଯୋଉ ସବୁ ପିଲା ରହିଲେ, ସେମାନେ ତାଙ୍କର ଷ୍ଟେସନକୁ ଆସିବେ। ସମସ୍ତଙ୍କୁ କୁହାଯାଇଛି 6ଟା ସୁଦ୍ଧା ସେମାନେ ଆସି ପହଞ୍ଚିବେ। ତ ଆମେ ଚନ୍ଦନ ମୋର ସେ ଷ୍ଟେସନକୁ ଯିବୁ, ଆଉ ବାକି ପିଲା ସେମାନେ ସବୁ ଯିଏ ଯୁଆଡେ ରହନ୍ତି ସବୁ ଆସିବେ। ତ ଚାଲ ଯିବା ଏବେ ଚନ୍ଦନ ଘରଟା ହିଁ ଯିବା। ମୁଁ ମୋର ଗୋଟେ ସ୍କୁଲ ସାଙ୍ଗ ରାହୁଲ ଯୋଉ, ସିଏ ବି ଆମ ସାଙ୍ଗରେ ଯିବ। ମୁଁ ତା ପାଖରେ ଆସି ପହଞ୍ଚି ଯାଇଛି। ସେ ତାକୁ ପଚାରୁଥିଲି, ସେ ଗୋଟେ ଦେଖ ଏଇଠି। ସେ ବାହାରିବ ଏଠୁ 5ଟା ବେଳକୁ ବାହାରିବ। କେତେଟା? 5ଟା ବେଳକୁ ବାହାରିବ, 8ଟା ବେଳକୁ ବାହାରିବ। ମୁଁ ଏବେ ଯାଉଛି ଚନ୍ଦନ କତିକି, ତାଙ୍କ ଘର ଯାଉଛି। ତ ସେଇଠୁ ଯିବୁ ଆମେ ଷ୍ଟେସନକୁ, ଦେଖା ହବ ଚନ୍ଦନ ଘର ପାଖରେ। କାଲିଠୁ ପିଲାଙ୍କୁ ବୁଲିବାକୁ ଯିବି ବୋଲି ସମସ୍ତଙ୍କୁ ମୁଁ କହୁଛି, ସବୁ ଜିନିଷ ସମସ୍ତେ ମନେ କରି ପୁରେଇବ। ଆଉ କୋରାପୁଟରେ 2ରୁ 3 ଡିଗ୍ରୀ ଶୀତ ହଉଛି, ଶୀତ ପ୍ରବଳ। ସବୁ ଜ୍ୟାକେଟ, ଗ୍ଲୋଭ ଫ୍ଲୋଭ ସବୁ ମନେକରି ଆଣିକି ଆସିବ। ମୁଁ ଗୋଟେ ପିଲା, ମାନେ ସମସ୍ତଙ୍କୁ ସବୁ ମନେ ପକେଇ କହୁଛି, କିନ୍ତୁ ଦେଖିଲା ବେଳକୁ ମୁଁ ନିଜେ ନେଇନି। ମୁଁ ଆଇଛି ବରମୁଣ୍ଡା ଟଙ୍କା ଆଗରୁ ରାଜଧାନୀ କଲେଜ ପାଖରୁ ମୁଁ ରିଟର୍ନ ଆଇଛି ମୁଁ ଜ୍ୟାକେଟ ନେବା। ପାଖାପାଖି 20 କିଲୋମିଟର ଯିବା, 20 କିଲୋମିଟର ଆସିବା, ମୁଁ ଆଇଛି ଜ୍ୟାକେଟ ନେବାକୁ। ଛୁଆ ଜ୍ୟାକେଟ ପାଇଁ 100 ଟଙ୍କା ତେଲ କଲେ। ମାନେ କାଲିଠୁ ସମସ୍ତଙ୍କୁ ମୁଁ କହିବି ଯେ ସମସ୍ତେ ସବୁ ଜିନିଷ ମନେକି ନେଇକି ଯିବ। ଏ ଦେଖ, ମୋ ଜ୍ୟାକେଟ ଥୁଆ ହେଇଛି। ଆଉ କଣ ଅଛି ଦେଖେ, ପୁଣି ଛାଡି ପଳେଇବି। ଭାଇ, 20 କିଲୋମିଟର ମୁଁ ରିଟର୍ନ ଆଇଛି ଜ୍ୟାକେଟ ପାଇଁ। ସାଡେ ଟ୍ରେନ ଟାଇମ ହିଁ ଅଛି। ମାନେ ଏଠି ଭୁବନେଶ୍ୱର କଟକରେ 17-18 ଡିଗ୍ରୀ ଶୀତ ହଉଛି, ରହି ହଉନି। ସେଠି କୋରାପୁଟରେ 2 ଡିଗ୍ରୀ ଶୀତ, 3 ଡିଗ୍ରୀ ଶୀତ। ପାହାଡ ଉପରୁ ଚଲିଲା ବେଳକୁ ତ ଆହୁରି ଶୀତ ହଉଥିବ। କଣ ତ ବରଫ ହିଁ ହେଇଥାନ୍ତି ସେଠି ପୁରା। ଯାଉ ଜ୍ୟାକେଟ ଯାଇ ଆଣିକି ଆଇଲି। ପୁଣି ଭୋକ କଲେଣି ଆସିକି। ଓ ପିଲା, ମୋ ସାଙ୍ଗ ଅଛି ଶୁଭମ ଖଣ୍ଡଗିରି, ସେ ଆସିକି ମୋ ବାଇକ୍ ନେଇଯିବ, ତାଙ୍କ ଘରେ ରଖିବ। ହଁ, ଚନ୍ଦନ ଘର ପାଖରେ ପହଞ୍ଚିଲେ। ଚନ୍ଦନ ବାହାରି ପଳେଇ ଆଇଲି। ଦି ଜଣ ଯାକ ବାହାରିଲୁ, ଷ୍ଟେସନକୁ ବାହାରିଲୁ, ଚନ୍ଦନ ଘର ଷ୍ଟେସନକୁ ବାହାରିଲୁ। ଚାଲ ଯିବା, ଷ୍ଟେସନରେ ଦେଖା ହବ। ମୁଁ ପହଞ୍ଚିଗଲାଣି, ଷ୍ଟେସନରେ ପହଞ୍ଚିଗଲାଣି। ମୁଁ ଏବେ ଯାଉଛି ଟିକେଟ କରିବାକୁ ଯାଉଛି। ଆଉ ମୁଁ ଯାଇଥିଲି ଟିକେଟ କରିବାକୁ, ଟିକେଟ କରିକି ଆଇଲି। ଟିକେଟ ତ ଆମର ଟିକେଟ ପଇଲା 1540 ଟଙ୍କା ପଇଲା। ଆମେ ଜେନେରାଲରେ ଯାଉଛୁ, 1540 ଟଙ୍କା ପଇଲା, କାହିଁକିନା ସ୍ଲିପର ନଥିଲା। ତ ମାନେ ଆମେ ଯେତେବେଳେ ଆମର ପ୍ଲାନିଂ ହେଲା, ସେ ଟାଇମରେ ସ୍ଲିପର ବାକି ନଥିଲା। ତ ଆମର ଜେନେରାଲ ଯିବ ଥିଲା। ଏବେ ଜେନେରାଲ ଟିକେଟ ହେଇଗଲା। ବାକି ପିଲା ଆସିନାହାନ୍ତି କିଛି। ତାଙ୍କୁ କହିଥିଲି 6ଟା ଆସି ପହଞ୍ଚିବାକୁ, 6ଟା ବାଜିଗଲା, ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ମୁଁ ଏବେ ମିଲ୍ ନେବାକୁ ଆଇଛି। ରାତିରେ ତ ଟ୍ରେନ ସବୁ ଖାଇ ହବନି, ତ ଷ୍ଟେସନ ପାଖରୁ ମୁଁ ଖାଇବାକୁ ନେଇ ଯାଉଛି। ତ ମିଲ୍ ଗୋଟେ ସାଧା ମିଲ୍ ଅଛି। ଆଜି କଣ ଗୁରୁବାର, ଘରେ ପଚାରିଲେ ଆଇଁଷ ଖାଇବନି, ତ ଗୁରୁବାର ଆଜି। ଭାଇ ମୋର ପାର୍ସଲ ପୁରଉନ୍ତି। ଭାଇ, କଣ କଣ ରହୁଛି ମିଲରେ?
ଭାତ, ଡାଲି, ତରକାରୀ, ଭଜା, ସାଲଡ, ଆଚାର।
କେତେ ଟଙ୍କା ରହୁଛି ପ୍ରାଇସ୍?
60 ଟଙ୍କା।
ତ 60 ଟଙ୍କାରେ ପୁରା ପେଟ ଫୁଲ ଆପଣ ମାନେ ଖାଇପାରିବେ। ଆକୁ ମୁଁ 6ଟାରେ ଆସିବାକୁ କହିଥିଲି, ଆଇଛି 6ଟା 40ରେ। ମୋ ଟ୍ରେନ ଲେଟ୍ ହେଲେ। ନେ, ଧର, ଧର, ଧର। ମୁଁ ଶୁଭମକୁ ଗାଡି ଦେଇ ସାରିଲି, ସେ ଯିବ, ଗାଡି ତାଙ୍କ ଘରେ ରଖିଦବ। ତ ମୁଁ ଏବେ ଯାଉଛି, ଷ୍ଟେସନ ଭିତରକୁ ଯାଉଛି। ହଉ ଚାଲ, ଯା। ମୋ ଗାଡି ଦେଖିକି ନେଇଯିବୁ, ମୋ ଗାଡି ଦାୟିତ୍ୱ ରଖିବୁ। ରାତିରେ ଶୁଅ ନ ଶୁଅ, ମୋ ଗାଡି ଜଗିବୁ। ଆମେ ସବୁ ଟ୍ରେନରେ ଅଲରେଡି ବସି ପଇଲୁ। ଦେଖ, ସବୁ ବଇଛନ୍ତି, ମୋ ସାଙ୍ଗମାନେ ସବୁ ବଇଛନ୍ତି। ଏ ହଉଛି ସତ୍ୟ, ସତ୍ୟ ସେ ଡୋରେମନ। ତା ନା ସୁଭାଷ, ଆମେ ତାକୁ ପ୍ୟାର ସେ ଡୋରେମନ ଡାକୁ। ଏପଟେ ଆମର ମାନସ, ଚକୋଲେଟ ବୟ ମାନସ। ସେପଟେ ଆମର ସାନୁ। ସାନୁର କିଛି ସର୍ଟ ନା ଦିଆହେଇନି। ଏ ଦେଖନ୍ତୁ, ଚାରି ଆଖି ଆମର, ଆମେ ଏଠି ବଇଛୁ। ଆମେ ସବୁ ଯାକ ଇଏ ସବୁ ବଇଛନ୍ତି, ଏଠି ବଇଛନ୍ତି, ମୁଁ ବି ବଇଛି। କିନ୍ତୁ ଚାରି ଆଖି ଆମର ଦେଖ, ପୁରା ଶୋଇକିରି ଭିଡିଓ କଲରେ ଗପୁଛି, ପୁରା ସିଂହାସନ ଉପରେ ବଇଛନ୍ତି। ହଁ, କଣ କାହା କହୁଛି, ସମସ୍ତେ ବଇଛନ୍ତି, ମୁଁ ଏକା ଶୋଇଛି।
ଭାଇ, ଫାର୍ଷ୍ଟ ଟାଇମ୍ ଜେନେରାଲ ବଗିରେ ବଇଛି।
ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିଛ। ତ ଫାଇନାଲି ଆମ ଟ୍ରେନ ଛାଡ଼ିଲା, 7:30 ହେଲାଣି, ଟ୍ରେନ ଛାଡ଼ିଲା ଆମର। ତ କାଲି ଆମେ ପହଞ୍ଚିଲା ବେଳକୁ 8ଟା 8:30 ହେଇଯିବ। କୁଆଡେ ଯାଉଛ ଭାଇ?
ଆମେ କୁଆଡେ ଯାଉନେ, ତୁ ହିଁ ଯାଉଛୁ ଏକଲା।
ନାଇଁ, ବେଜିତି
ଏକଲା ଚାଲ। ଆମେ ଯାଉଛେ ବରମୁଣ୍ଡା ବସଷ୍ଟାଣ୍ଡ।
ବେଜିତି କରୁଛନ୍ତି ମୋର। କେତେ ଦୟାଳୁ ମଣିଷଟା, ସମସ୍ତ ମିଠା ବାଣୁଛି।
କୋରାପୁଟ ବୁଲିବା ଯା ଟ୍ରିପ୍ ଖୁସିରେ ମିଠା ବାଣ୍ଟୁଛି। ଇଏ ଦେଖନ୍ତୁ, ଦି ଜଣ ଭିତରେ କେତେ ଭଲ ପାଇବା, ଛେଳି ବୋଦା ଭିତରେ କେତେ ଭଲ ପାଇବା ଦେଖ। ଛେଳି ବୋଦା ଖୁଆଉଛି, ବୋଦା ଛେଳି ଖୁଆଉଛି। ଆସି ହେଲାଣି ରାତି 11ଟା ହେଲାଣି। କୋଉ ଜାଗାରେ ତ ଅଛୁ ମୁଁ ଜାଣିନି। ତ ଏବେ ଖାଇବା ଟାଇମ ଆମର ହେଇଛି, ଆମେ ସବୁ ଖାଉଛୁ। ଦେଖ, ଏ ସବୁ ପିଠା ଖାଉଛନ୍ତି, ପୁରା ଗୋରୁ ଭଳିଆ ଚରୁଛନ୍ତି ସବୁ ପିଠା। ଦେଖ, ଏ ଛେଳି ଚରିକିରି ହୃଷ୍ଟ ପୁଷ୍ଟ ହଉଛି, କାଲି ବଳି ପଡିବ ବଳି। ସେପଟେ ମାନସ ଖାଉଛି ଦେଖ। ମାନସ ପୁରା ଜରି ଧରି ଏକାଥରେ ଚରୁଛି। ବହୁତ ଭୋକ ମାନସକୁ। କଣ କଣ ସବୁ ଭିତରେ ପୁରା ପୁରି ହେଇ ଚୋରା ମାଲ ସବୁ କରୁଛନ୍ତି, ମତେ ଦଉନାହାନ୍ତି। ମୁଁ ଦେଖ ଏଠି କେମିତି ଖାଉଛି। ଭାତ ବାଳ ଆଣିଥିଲି, ମୁଁ କେମିତି ଖାଉଛି ଦେଖ।
ଦେଖନ୍ତୁ, ଭୋଳ ଆମର କଣ ଖାଉଛି। ଏ ଭାତ, ଡାଲି, ତା ଦେହରେ କଣ ପଶି ମତେ ଦେଖାଯାଉନି। ଏ ହସ ଚେହେରା ଦେଖ ତ। ଏଇଟା ଭାତ, ଡାଲି, ଏଠି କଣ ଗୋଟେ ପିଠାଟେ ରହିଛି।
ସାଲାଡ ଅଛି।
ଏଠି କଣ ସାଲାଡ ରହିଛି ଆଉ ଆଚାର।
ଏଠି ଆଚାର ଅଛି। ଇଏ କଞ୍ଚା ଲଙ୍କା, ଲୁଣ।
ଯଦି ଜାଣିଥିବ ସେ ତାର କଣ ଖାଉଛି।
ଏଠି କୋବି।
ଏଇଟା କଣ କୋବି? ତା ଡ୍ରେସ ଦେଖନ୍ତୁ, ସେ କଣ କଲାଣି।
ହାତ ଦେଖ, ହାତ ଦେଖ କଣ ହେଇଛି। ଖାଉଛନ୍ତି, ଖୁଆଇ ଦଉନାହାନ୍ତି ଯାକ। ମାନେ କେମିତି ତ ମୁଁ ଖାଉଥିଲି ଆପଣମାନେ ଦେଖିଲେ। ସବୁ କରି ଭାଇ ଜେନେରାଲ ଆଇଲା ବେଳେ ଏବେ ମିଲ୍ ଆଣିକି ଆସିବେନି ଖାଇବାକୁ। ଯାହା ମିଷ୍ଟର ଚନ୍ଦନ, ସେ ପୁରା ବେହାଲ, ତାଙ୍କର ହୋସ ନାହିଁ, ସେ ମୁତାର ଭଳିଆ ପଡିଛି। ମୋ ଆଖି ଦେଖନ୍ତୁ, ମୋ ଆଖି କେତେ ଜୋର ଆଖି ନାଲି ହେଇଗଲାଣି, ମାନେ ପ୍ରବଳ ଜୋର ନିଦ ଲାଗିଲାଣି। ମୁଁ ଯେତେବେଳେ ରୁମରେ ଥିଲେ ମୁଁ ଯେତେବେଳେ ଶୋଇ ସାରନ୍ତାଣି। ଚାଲ ଯିବା ଶୋଇବା ଏବେ। ଭାଇ, ଯେତେ ଯାଉଛୁ କୋରାପୁଟ ପାଖକୁ ପାଖକୁ ଯାଉଛୁ, ସେଟା ଶୀତ ବଢି ବଢି ଯାଉଛି। ଆଇଲା ବେଳକୁ ଏତେ ଶୀତ ଜଣା ପଡୁନଥିଲା, ଅଇକା ଭାଇ ପ୍ରବଳ ଶୀତ ହଉଛି, ଥଣ୍ଡା ଲାଗୁଛି ଜୋରେ। ୱେଦର ଚେକ୍ କଲି, ମାନେ ଆହୁରି ଅଛି ଏଠୁ କେତେ 170-80 କିଲୋମିଟର ଭଳିଆ ଅଛି। ୱେଦର ହଉଛି 10 ଡିଗ୍ରୀ ଦେଖାଉଛି, ମାନେ ଆହୁରି କୋରାପୁଟ ପାଖକୁ ଗଲାବେଳକୁ ଆହୁରି କେତେ ଜୋର ଶୀତ ହଉଥିବ। କେମିତି ସବୁ ଭାଇ ଶୋଇଛନ୍ତି ଦେଖ, କିଏ କାହା ଉପରେ ଶୋଇଛି କିଏ ଜଣା ପଡୁନି। କାହା ଗୋଡ କୁଆଡେ, କାହା ହାତ ମୁହଁ ସବୁ କୁଆଡେ କଣ ପୁରେଇ ଶୋଇଛନ୍ତି। ଦାଦି। ଚାରିଆଖେ କଣ ପାଟି ମେଲା କରିକି ଶୋଇଛି। ଓ ସାଙ୍ଗମାନେ ଦେଖନ୍ତୁ, ଟ୍ରେନରେ ସବୁ ଜେନେରାଲ ବଗିରେ ସବୁ କେମିତି ସବୁ ଶୋଇଛନ୍ତି ଦେଖନ୍ତୁ। ଦେଖନ୍ତୁ, ମାନେ କୋଉଠି ଗୋଟେ ଗୋଡ ପୁରେଇ ଯିବାକୁ ବି ବାଟ ନାହିଁ ସବୁ। ହ୍ୟାଲୋ। ଏବେ ହେଲା ଟାଇମ୍ 5:30 ହେଲା। ମୁଁ ଏବେ ଟିକେ ମୋ ସିଟ୍ ଫାଙ୍କା ହେଲା, ମୁଁ ଟିକେ ଶାନ୍ତିରେ ଶୋଇଛି। ଗୋଡ ହାତ ଲମ୍ବେଇ ଦେଖ, ଗୋଡ ହାତ ଲମ୍ବେଇ ଟିକେ ଭଲସେ ଶୋଇଛି। କାରଣ ରାତି ଯାକ ମୁଁ ଶୋଇନି। ଭାଇ, ସନରାଇଜ ହେଇଗଲାଣି। ମୁଁ ବାହାରୁ ଯାଇ ଭିଉ ଦେଖାଉଛି, ଦେଖନ୍ତୁ କେମିତି ଦେଖାଉଛି। କୋରାପୁଟ ନେଚରର ସିନେରୀ ଭ୍ୟୁ ଭାଇ ମସ୍ତ ଦେଖାଯାଉଛି। କିଛି ପିଲା ଅଛନ୍ତି, ଶୀତର ବାହାନା କରିକିରି ବୁଲିବାକୁ ଆଇଲେନି। ତ ମୁଁ ତାଙ୍କୁ ଜଣେଇ ଦେଉଛି, କାହା ନାଁ ତ ମୁଁ ନେଉନି। ଗୋଟେ ଥର ଆସିକି କୋରାପୁଟ ଆସିକି ଦେଖ, ସେ ନେଚରର ଭ୍ୟୁ ଏତେ ଦେଖିକି ଶାନ୍ତି ଲାଗିବ, ସେ ଛାଡ଼, ତମକୁ କହିକିରି କିଛି ଲାଭ ନାହିଁ, ଯାଇ ଘରେ ବସ। ଟ୍ରେନ୍ ଝରକାରେ ମୋବାଇଲ ବାହାରକୁ ବାହାର କରି ଭିଡ଼ିଓ କରୁଛି। କୋଉଠି ଯଦି କିଏ ଥବ, ଆସିକି ଝାମ୍ପି ନେଇଯିବ ମୋବାଇଲ, ଗଲା ସରିଗଲା। ଘରେ ମୋ ଜୀବନ ଖାଇଯିବେ, ମାରିଦେବେ ତ ଆଉ ମୋବାଇଲ ଫୋବାଇଲ ନାହିଁ ତୋର। ଭିଡ଼ିଓ ଏଇଠି ବନ୍ଦ କର, ସରିଲା ତ। ଯେତିକି ଭିଡ଼ିଓ କରିଥିଲି ବହୁତ କରିଥିଲି, ଭିଡ଼ିଓ ବନ୍ଦ ଏଇଠି। ଦେଖ, ଆମ ଟିଟି ଆଇଲଣି, ମୋ ଟିକେଟ୍ ଚେକ୍ ହବ ଏବେ ସବୁ। ଆମେ ପହଞ୍ଚିବା ପାଖାପାଖି ହେଇଗଲାଣି। ଆମ ଟ୍ରେନ୍ ସ୍ଲୋ ହେଲେ ଏବେ ଟ୍ରେନ୍ ରହିବ ବୋଧେ। ଆମେ ପହଞ୍ଚିଲୁ ଆସିକି। ଗଲା ଆମ ଟ୍ରେନ୍, ଆମକୁ ଓହ୍ଲେଇ ଦେଇ ଗଲା। ସାଙ୍ଗମାନେ, ଆମେ ଫାଇନାଲ ଦାମନଯୋଡ଼ିରେ ଏବେ ପହଞ୍ଚି ଗଲାଣୁ। ପୁରା ନିଦ ଭାଇ, ସମସ୍ତଙ୍କୁ ନିଦ। ଇଏ ସବୁ ଯାହା ଟିକେ ଶୋଇଛନ୍ତି, ମୁଁ ତ ଭାଇ ଜମା ଶୋଇନି। ମୁଁ ଏବେ ଗାଡି ବାଲାକୁ ଫୋନ କରିଥିଲି, ସେ ଅଛି କହିଲା ଗେଟ୍ ପାଖରେ, ଏଣ୍ଟ୍ରି ଗେଟ୍ ପାଖରେ ଅଛି। ଆମେ ଯାଉଛୁ ଏବେ ସେଠିକି ସବୁ ମିଶିକିରି। ଏଇ ବାବୁ, ଗୋଟିଏ ବାବୁ ଆମର, ଇଏ ବାବୁ ଆମର ବ୍ରଶ କରି ଖିଆ ପିଆ ସାରିନି, ତା ବାକି ଆମେ କେହି ବ୍ରଶ ଫ୍ରଶ କରିନୁ। ଆଜି ମୁଁ କୋରାପୁଟ ଟ୍ରିପ୍ ପାଇଁ ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିଥିଲି। ମୁଁ ପୁଣି ସେଟା ପୁଣି ଜେନେରାଲ। ଜେନେରାଲ ଏତେ ସବୁ ପ୍ରୋବ୍ଲେମ ହୁଏ ମୁଁ ଜାଣିନଥିଲି। ମାନେ ସେଠି ମଣିଷ ଏମିତି ସବୁ ତଳେ ଶୁଅନ୍ତି ବି, ମାନେ ଗୋଡ ପୁରେଇବାକୁ ବି ଜାଗା ନଥାଏ ସେଠି। ତ ମାନେ ମୁଁ ନା ଶୋଇ ପାଇଲି, ନା ଠିକ ସେଠି ଖାଇ ବି ପାଇଲି। ପୁଣି ମତେ ମାନେ ଟ୍ରେନ ଷ୍ଟେସନ କାଳେ ଯିବ ଭାରି ଟ୍ରେନ ବୋଲି ତରତରରେ ମତେ ପଛେ ଜ୍ୟାକେଟ ଛାଡିକି ଯାଇଥିଲି। ପୁଣି ମତେ 40 କିଲୋମିଟର ଏକ୍ସଟ୍ରା ଯିବା ଆସିବା କରିବାକୁ ପଡିଲା। ଆମେ ଷ୍ଟେସନରେ ପହଞ୍ଚିଲା ପରେ କୁଆଡେ କେମିତି ସବୁ ବୁଲିବାକୁ ଗଲୁ, କୋଉଠି ରହିଲୁ, କଣ କଲୁ, ତ ସେ କୋରାପୁଟ ଟ୍ରିପ ର ପାର୍ଟ 2ରେ କେମିତି କଣ ସବୁ ବୁଲିଲୁ, କୋଉଠି କୁଆଡେ ଯାଇଥିବୁ, ତ ସେଗୁଡା ମୁଁ ସବୁ ଭିଡିଓରେ ଦେଖେଇବି। ତ ଚାଲ ଦେଖା ହବ